ବାଲେଶ୍ୱର ଜିଲ୍ଲା କଣ୍ଟାବଣିଆ ଗାଁରେ ଯୁବକଙ୍କୁ ଗୁଳିମାଡ଼ ହୋଇଛି। ଗୁଳିମାଡ଼ରେ ବିରଞ୍ଚି ଦାସ ନାମକ ଯୁବକ ଆହତ ହୋଇ ବାଲେଶ୍ୱର ଜିଲ୍ଲା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବିରଞ୍ଚିଙ୍କ ପିଠିରେ ବାଜିଛି ଗୁଳି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ଯୁବକ ଜଣକ ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ଦୁଇ ଦୁର୍ବୃତ୍ତ ବାଇକ୍ରେ ପିଛା କରି ଗୁଳିମାଡ଼ କରିଥିଲେ। ଗୁଳିଟି ତାଙ୍କ ପିଠିରେ ବାଜିଥିବା ବେଳେ ସେ ଗାଡ଼ି ଚଳାଇ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚାଲି ଆସିଥିଲେ। ବର୍ତ୍ତମାନ ଆହତ ଯୁବକଙ୍କ ଅବସ୍ଥା ସ୍ଥିର ରହିଛି। ଖବର ପାଇ ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପୋଲିସ।
ସେ ମୋତେ ଫଲୋ କଲେ, ମାନେ ଆଗକୁ ଗଲେ, ତାର ପଛକୁ ଗଲେ, ପଛକୁ ଗଲେ, ଆଗକୁ କରି କିଏ ଗୋଟେ ପଛର ସେଇ ଫେଜର ଗାଡ଼ିର, ୟାମା ଫେଜର ଗାଡ଼ି, ତାପରେ ଇଏ କରିକି ମୋତେ ଢାଇ କରି ବାସ୍ କରି ଗୁଳି ମାରିଲେ।
ସେ ଫୁଲାଡ଼ି ଛକରୁ ଘରକୁ ଫେରୁଥିଲେ, ଅଣ୍ଡର କନଷ୍ଟ୍ରକ୍ସନ୍ ବ୍ରିଜ୍ ପାଖାପାଖି। ସେ କହୁଛନ୍ତି ତାଙ୍କୁ ଫଲୋ କଲା ଭଳି ଲାଗୁଥିଲା। ତାପରେ ତାଙ୍କୁ ହଠାତ୍ ଗୋଟେ ଶବ୍ଦ ହେଲା ଢାଇ କରି ପିଠିରେ, ତେଣୁ ସେ ଇଞ୍ଜୁରି ବି ହେଇଛି। ଠିକ୍ ବି ଅଛନ୍ତି ସିଏ। ଆମେ ଦେଖୁଛୁ ଫର୍ଦର କ'ଣ ଇନଭେଷ୍ଟିଗେସନରେ କ'ଣ ବାହାରୁ।